ହ୍ୟାଲୋ ଗାଏସ୍, ମୁଁ ଚାଲି ଚାଲି ଯାଉଥିଲି ବାଟରେ, ତ ଭାଇ ଆମର ଡ୍ରାଇଭର ଭାଇ ଦେଖାଗଲେ, ସାନ ଭାଇ, ଯିଏକି ଆଜି ମୋତେ ବସେଇକି ନେଉଛନ୍ତି ସାଇକେଲରେ। ଧନ୍ୟବାଦ। ତ ସାନ ସିନା ଦାନ ତ ମହାନ, ଆପଣ ଶୁଣିଥିବେ। ତ ଆଜି ଦେଖନ୍ତୁ, ଗୋଟେ ସେ ସାନ ପିଲାଟେ କେଡ଼େ ବଡ଼ ସାଇକେଲ ଚଲାଉଛି, 26 ଇଞ୍ଚିଆ ସାଇକେଲ ଚଲେଇକି ସେ ବର୍ତ୍ତମାନ ନେଉଛି ମୋତେ ବସେଇକି। ତ ଧନ୍ୟବାଦ, ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି କର। ତ ଆଜିକାଲି ବାଟରେ ଗଲା ଆସିକି ଗୋଟେ ବଡ଼ ଲୋକଟେ ବି ଦେଖିଲେ କାହାକୁ ଲିଫ୍ଟ ଦେଉନାହାନ୍ତି। ତ ଆଠୁ କିଛି ଶିଖନ୍ତୁ, ସେଟା ସେ ସାନ ପିଲାଟେ ହେଇକି ବି ଆମକୁ ବସେଇକି ନେଉଛି, ତାଠୁ ବଡ଼ କଥା ଆଉ କ'ଣ? ତ ଭାଇମାନେ ସବୁ ଆସିକି ଆମର ଆଗୁଆ ରେଡ଼ି ହେଇକି ରହିଲେଣି, ମୋ ଉପରେ ଘିରି ଘିରି ହେଇକି ରହିଲେଣି ସବୁ।
ଆମର ଏଇଠି
ତ
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ। ଆଜି ରେକର୍ଡିଂ ହବ ଏଇଠି।
ଦେଖିପାରୁଥିବେ ସବୁ ଆମର ଯାତ୍ରା ଗୋଷ୍ଠୀ। ତ
ଷ୍ଟାଣ୍ଡ ପଳେଇ ଆସିଛି।
ଧନ୍ୟବାଦ ପୁଅ, ଧନ୍ୟବାଦ। ଏତେ ବାଟରୁ ଦେଖିପାରୁଥିବେ କେଡ଼େ ବଡ଼ ସାଇକେଲ ସେ ମୋତେ ବସେଇକି ଆଣିଥିଲା, ଦେଖନ୍ତୁ। ତ ଦେଖିପାରୁଥିବେ, 17 ସେକେଣ୍ଡର ଭିଡ଼ିଓ ରିଲ୍ସ ପାଇଁ ଆପଣଙ୍କୁ ଟିକେ ହସେଇବା ପାଇଁ ଆମେ କେତେ ପରିଶ୍ରମ କରୁ ଦେଖିପାରୁଥିବେ। ତ ଭାଇ ଆମର ଦେଖିପାରୁଥିବେ, ଆଣ୍ଠୁ ପକେଇ ବସି ପଡ଼ୁଛନ୍ତି ବର୍ତ୍ତମାନ। ଘରକୁ ଫେରୁଛୁ, ଟିକେ ଅନ୍ଧାର ହେଇଗଲାଣି ଆମର। ଇଏ ଆମର ଆଗରେ ହେଇ ଟିକେ ଅଣ୍ଟା ରାତ ଦେଇକି ପଳେଇ ଆସିନି। କହିଲେ 5ଟା ଟ୍ୟୁସନ୍ ବୋଲି କହି ପଳେଇଲେ ଆଗରେ, ଇଆଡ଼େ 5:30 ହେଲାଣି, ଘରେ ଯାଇନାହାନ୍ତି। ଦେଖିପାରୁଥିବେ। ତ ଦେଖିପାରୁଥିବେ ଆମ ସ୍କୁଲ।
ସବୁଜ ସୁନ୍ଦର ଆମ।